ନମସ୍କାର, ମୁଁ ଡକ୍ଟର ଯତୀନ କୁମାର ମାଝୀ। ମୁଁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ। ମୁଁ ମନିପାଲ ହସ୍ପିଟାଲରେ ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟରେ ଏଜ୍ ଏ କନସଲଟାଣ୍ଟ କାମ କରୁଛି। ମୋତେ ବହୁତ ସାରା ଡାଇବେଟିସ୍ ଲୋକମାନେ କ୍ୱେଶ୍ଚନ୍ ପଚାରନ୍ତି କି ଆମେ ସୁଗର ଫ୍ରି କନଜ୍ୟୁମ୍ କରିପାରିବୁ କି ନାହିଁ। ତ ସୁଗର ଫ୍ରି ଇନ୍ ଡାଇବେଟିସ୍ ୟାର ରୋଲ୍ କ'ଣ ଅଛି? ତ ବହୁତ ସାରା ପେସେଣ୍ଟ ସେମାନେ କ'ଣ କରନ୍ତି, ଚାରେ ସୁଗର ଫ୍ରି ପକାନ୍ତି, କ୍ଷୀରିରେ ସୁଗର ଫ୍ରି ପକାନ୍ତି, ସୁଗର ଫ୍ରି ମିଠା ଖାଆନ୍ତି, ଡାଏଟ୍ କୋକ୍ ଖାଆନ୍ତି, ସବୁ ପ୍ରକାର ସୁଗର ଫ୍ରି ୟୁଜ୍ କରନ୍ତି। ମୋତେ ସାର୍ କୁହନ୍ତି, ଆମେ ଚିନି, ଲୁଣ, ଗୁଡ଼ ଏଗୁଡ଼ାକ ଆଦୌ ବି ଖାଉନୁ, ଆମେ କେବଳ ସୁଗର ଫ୍ରି ଖାଉଛୁ। କ୍ୱେଶ୍ଚନ୍ ହେଉଛି, sugar free safe or not? ତେଣୁ ମୁଁ ଆପଣଙ୍କୁ କହିଦେବି କି ସୁଗର ଫ୍ରି ଏଇଟା ଗୋଟେ ସୁଗରର ଅଲ୍ଟରନେଟିଭ୍, ଯେଉଁଟାକି ଜଷ୍ଟ ଆମ ପାଟିକୁ ମିଠା ଲାଗେ, ବଟ୍ ଏହାର କ୍ୟାଲୋରିକ୍ କଣ୍ଟେଣ୍ଟ କିଛି ନଥାଏ। ବଟ୍ ଏହାର କମ୍ପ୍ଲିକେସନ୍ ଥାଏ ଗଟ୍ ମାଇକ୍ରୋବାୟୋଟା ଉପରେ। ଯଦି ଆମେ ସୁଗର ଫ୍ରି ଅତି ମାତ୍ରାଧିକ ଆମାଉଣ୍ଟରେ କନଜ୍ୟୁମ୍ କରିବା, ତ ଆମର ଯେଉଁ ହେଲ୍ପଫୁଲ୍ ବ୍ୟାକ୍ଟେରିଆ ମାନେ ଥାନ୍ତି, ଗଟ୍ ବ୍ୟାକ୍ଟେରିଆ, ସେମାନେ ଏଇଟାକୁ କନଜ୍ୟୁମ୍ କରନ୍ତି ଓ ସେଥିରେ ଆମର ଗଟ୍ ଡିସବାୟୋସିସ୍ ହୁଏ। ଆମର ବିଭିନ୍ନ ପ୍ରକାର ଆବଡୋମିନାଲ ବ୍ଲୋଟିଂ ହେବା, ପେଟ ଫୁଲିବା, ଗ୍ୟାସ୍ ହେବା, ଏସବୁ ପ୍ରୋବ୍ଲେମ୍ ଦେଖାଯାଏ। ତ ମୁଁ କହିବି, ଯଦି ଆପଣ ବହୁତ ମିଠା ପ୍ରିୟ, ତ କେତେବେଳେ କେମିତି occasionally use of sugar free is permissible, but ଆପଣଙ୍କୁ ସୁଗର ଫ୍ରି ବହୁତ ମାତ୍ରାରେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଧନ୍ୟବାଦ।